ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଡେଙ୍ଗୁର ଡେଞ୍ଜର ଚିତ୍ର ଖୋର୍ଦ୍ଧା ଜିଲ୍ଲାରେ। ଯଦି ଆମେ କରୋନାର ଯଦି ସ୍ଥିତି ଯେତେବେଳେ ଅନୁଧ୍ୟାନ କରୁଥିଲେ, କରୋନା କାୟା ବିସ୍ତାର କରୁଥିଲା, ସେତେବେଳେ ଭୁବନେଶ୍ୱରର ରୋଗୀ ସଂଖ୍ୟା ଅଧିକ ରହୁଥିଲେ। ସେ ଏବେ ଯଦି ରାଜ୍ୟର କଥା ଯଦି ଚିନ୍ତା କରିବା, ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁର ଡେଞ୍ଜର ଚିତ୍ର ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳୁଛି। ତା ସହିତ ଯଦି ଭୁବନେଶ୍ୱର ମହାନଗର ନିଗମଙ୍କ କଥା ଯଦି କହିବା, ତାହେଲେ ଏଇ ଯେଉଁ ଡେଙ୍ଗୁର ଡେଞ୍ଜର ଚିତ୍ର ଆପଣ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦେଖିବାକୁ ମିଳିବ। ଯାହା ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଯଦି କହିବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଖାସ କରିକି 19ରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 139 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ଏହି ଅଞ୍ଚଳରେ, ଯେଉଁଟାକି 135 ଜଣ ରହିଛନ୍ତି କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏବଂ ରୁରାଲରୁ 4 ଜଣ ଚିହ୍ନଟ ହୋଇଛନ୍ତି। ତା ସହିତ ଯଦି ଦେଖିବା କ୍ୟାପିଟାଲ ହସ୍ପିଟାଲ କଥା ଯଦି ଚିନ୍ତା କରିବା, ବିକଳ ଚିତ୍ର। ରୋଗୀମାନେ ଏଇଠି କାପାସିଟି ମାତ୍ର ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ କେବଳ 10ଟା ବେଡ୍ ରହିଥିବା ବେଳେ ଏଠି 30 ଜଣ ରୋଗୀ ଏଠି ଭର୍ତ୍ତି ହେଇଛନ୍ତି, ଚିକିତ୍ସାଧୀନ ଅଛନ୍ତି। 10 ଜଣଙ୍କୁ ବେଡ୍ ମିଳିଛି। ଅନ୍ୟ 20 ଜଣଙ୍କ ରୋଗୀକୁ ଅନ୍ୟ ଏକ ରୁମ୍ରେ ଗୋଟେ ତଳେ ଗଦି ପକେଇକି, ବାରଣ୍ଡାରେ ପକେଇକି ଚିକିତ୍ସା କରାଯାଉଛି। ଆପଣ ଜାଣିଥିବେ, କୌଣସି ଡେଙ୍ଗୁ ରୋଗରେ କୌଣସି ବ୍ୟକ୍ତି ଯଦି ଆକ୍ରାନ୍ତ ହୁଏ, ହଠାତ୍ ସେମାନଙ୍କର ଅନେକ ଲୋକଙ୍କର ପ୍ଲାଟଲେଟ୍ସ କମିଯାଏ। ପ୍ଲାଟଲେଟ୍ସ କମିଗଲେ ତାହା ବିପଦ ବଢ଼ିଯାଏ ରୋଗୀଙ୍କ ପ୍ରତି। ସେଥିପାଇଁ ରକ୍ତ ଭଣ୍ଡାରରେ ମଧ୍ୟ ପ୍ଲାଟଲେଟ୍ସ ମହଜୁଦ ଅଛି ବୋଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଯିଏ ଡାଇରେକ୍ଟର ରହିଛନ୍ତି ଲକ୍ଷ୍ମୀଧର ସାହୁ ଏହି ସୂଚନା ଦେଇଛନ୍ତି ଓଟିଭିକୁ ଯେ 30 ଜଣ, ଆଜି ସୁଦ୍ଧା 30 ଜଣ ରୋଗୀ ଆକ୍ରାନ୍ତ ହେଇକି ଚିହ୍ନଟ ହେଇକି ଏଥିରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ବେଡ୍ରେ ଅଛନ୍ତି, 20 ଜଣଙ୍କୁ ତଳେ ପକାଇ ଚିକିତ୍ସା କରାଯାଉଛି। ସେ କେବଳ ଭୁବନେଶ୍ୱରରୁ ନୁହନ୍ତି, ଭୁବନେଶ୍ୱର ସମେତ ପାଖାପାଖି ଅଞ୍ଚଳ, ତଳିଆ ଅଞ୍ଚଳ, ତା ସହିତ ପୁରୀ, ଏପଟେ ନୟାଗଡ଼, ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ
ନିରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ମାତ୍ର 10ଟି ବେଡ୍ର ବ୍ୟବସ୍ଥା କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ରୋଗୀ ଯାହା ଆପଣ କହୁଛନ୍ତି ପ୍ରତ୍ୟେକ ଦିନ ଖୋର୍ଦ୍ଧା ଏବଂ ବିଏମସି ଅଞ୍ଚଳରୁ 100ରୁ ଅଧିକ ମଧ୍ୟ ରୋଗୀ ଚିହ୍ନଟ ହେଉଛନ୍ତି। ତା ଭିତରେ ସ୍ଥିତି ବଡ଼ ସଙ୍ଗୀନ, ଟ୍ରିଟମେଣ୍ଟ କେମିତି ଚାଲିଥିବ ଜଣାପଡୁଛି। କିନ୍ତୁ ନିରଞ୍ଜନ, ଯେଉଁ ଯେଉଁ ଅଞ୍ଚଳରୁ ଖାସ କରି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେଠିକାର ପରିବେଶ କେମିତି ରହିଛି? ଅସ୍ୱାସ୍ଥ୍ୟକର ପରିବେଶ କି ନା ଲୋକଙ୍କ ଭିତରେ ସଚେତନତାର ଅଭାବ? ସ୍ଥିତି କ'ଣ ଯେଉଁଥିପାଇଁ ଏତେ ସଂଖ୍ୟାରେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, ଯେଉଁ ରୋଗୀ, ଯେଉଁ ବ୍ୟକ୍ତିମାନେ ଏଇ ଯେଉଁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆକ୍ରାନ୍ତ ହେଇକି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେମାନେ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ଏଥିରେ ଚିକିତ୍ସାଧୀନ ଅଛନ୍ତି ସେମାନେ, ଖାସ କରି ଯଦି ଦେଖିବା ଭୁବନେଶ୍ୱର କଥା ହେଉଛି, ଲକ୍ଷ୍ମୀସାଗର କଥା ଅଞ୍ଚଳ କୁହନ୍ତୁ, ଏପଟେ ସାଲିଆସାହି ଅଞ୍ଚଳ କଥା କୁହନ୍ତୁ, ରସୁଲଗଡ଼ ଅଞ୍ଚଳ କଥା କୁହନ୍ତୁ, ବରମୁଣ୍ଡା ଅଞ୍ଚଳ କୁହନ୍ତୁ, ଏଇ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଟା ସ୍ଲମ୍ ବା ବସ୍ତି ଅଞ୍ଚଳ କଥା କୁହନ୍ତୁ, ଏଇ ଯେଉଁ ବିଗତ କିଛି ଦିନ ହେଲା ବର୍ଷା ହେବା ଫଳରେ ଯେଉଁଠି ପାଣି ଜମିଯାଇଛି, ପାଣି ଜମିଯିବା ଫଳରେ ସେଠି ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ମଶାଙ୍କ ବଂଶ ବିସ୍ତାର ବଢ଼ି ଚାଲିବା ପରେ ଯେଉଁ ଏଡ଼ିସ୍ ମଶାର ମଧ୍ୟ ପ୍ରାଦୁର୍ଭାବ ବଢ଼ିଛି। ସେଇ ଯେଉଁ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ଏଇ ଯେଉଁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଅନେକ ସମୟରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତି ସପ୍ତାହରେ 2 ଦିନ ଡ୍ରାଏ ଡେ ମଧ୍ୟ ଘୋଷଣା କରାଯାଇଥିଲା। ସେ ଯେଉଁଠି ପାଣି ଜମୁଛି, ଆପଣ ଟାୟାରରେ ପାଣି ଜମୁଛି, ବିଭିନ୍ନ ଖାଲୁଆ ଅଞ୍ଚଳରେ ପାଣି ଜମୁଛି, ସେଠିକି ସେଇ ଏଡ଼ିସ୍ ମଶାକୁ ମାରିବା ଏବଂ ବିଭିନ୍ନ ପ୍ରକାର ସଚେତନତା ମୂଳକ କାର୍ଯ୍ୟକ୍ରମ ହାତକୁ ନେଇକି ବିଏମସି କରିଛି।
ଲୋକ ଏ ଅଭିଯୋଗ ଆଣୁଛନ୍ତି ଯେ ବୋଧହୁଏ ସଫେଇ ଠିକ୍ ଭାବେ ହେଉନାହିଁ।
ତା ସହିତ ଲୋକମାନଙ୍କୁ ସଚେତନ କରିବା
ଲୋକଙ୍କ ଏ ଅଭିଯୋଗରୁ ଜଣାପଡୁଛି ଏବଂ ଅସ୍ୱାସ୍ଥ୍ୟକର ପରିବେଶରୁ ଆଜି ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାରେ ଲାଗିଛି, ଡେଙ୍ଗୁ କାୟା ମେଲାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।